ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବର୍ଷା ଚାଲିଛି, ଝୁପୁରୁ ଝୁପୁରୁ ବର୍ଷା ହେଉଛି। କାଲି ବି ବହୁତ ଜୋର ବର୍ଷା ହେଉଥିଲା, ଏତେ ଜୋର ବର୍ଷା ହେଉଥିଲା ଘରୁ ବି ପଦାକୁ ବାହାରି ନଥିଲା। ଆଜି ବି ଯାହା ବି ଟିକେ ଟିକେ ବର୍ଷା ବି ହେଉଛି, ଝୁପୁରୁ ଝୁପୁରୁ ବର୍ଷା ବି ଚାଲିଛି। ବର୍ଷା ଦେଖନ୍ତୁ, ଛାତ ଫାତ ସବୁ କେମିତି ଓଦା ହେଇକି ଅଛି ପୁରା। ଦେଖନ୍ତୁ, ବର୍ଷା ଚାଲିଛି ଆଉ କୁଆଡ଼େ ବି ଯାଇ ହେଉନି, ଘରୁ ବାହାରିକି କୁଆଡ଼େ ଯାଇ ହେଉନି। ତ ଆଜି ମୋର ଟିକେ ଯିବାର ଥିଲା ଗୋଟେ ଜାଗାକୁ, ତ ଆଜି ସେଇଟା କ୍ୟାନସଲ୍ ହେଲା, ବର୍ଷା ସକାଶେ କ୍ୟାନସଲ୍ କଲି। ତ ଦେଖିବା କାଲି ଯଦି ବର୍ଷା ହେଲା ତ କ୍ୟାନସଲ୍ ହେଲା, ଯଦି ବର୍ଷା ନହେଲା ତ ଯିବାକୁ ପଡ଼ିବ। ତ କାମ ଦାମ ତ ଆଗ ଯିବାକୁ ପଡ଼ିବ, ଯେମିତି ହେଲେ ତ ଯିବାକୁ ପଡ଼ିବ। ତ ଦେଖନ୍ତୁ ଏପଟେ କେମିତି ବର୍ଷା ହେଉଛି ଦେଖନ୍ତୁ। ତାପରେ ଏପଟେ ଆମ ଘର ଦ୍ୱାର ଦେଖନ୍ତୁ। ଇଏ ହେଉଛି ଆମ ଛାତ ଉପରେ ବର୍ତ୍ତମାନ ମୁଁ ଅଛି। ତ ମୁଁ ଆମ ଛାତ ଉପରେ ବର୍ତ୍ତମାନ ଅଛି। ଝୁପୁରୁ ଝୁପୁରୁ ବର୍ଷା ବି ଟିକେ ଟିକେ ଜୋର ବି ହେଲାଣି, ବର୍ଷା ବି ଟିକେ ଟିକେ ଜୋର ବି ହେଲାଣି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ ଗାଁ କେମିତି, ଆମର ସବୁ ଚାରିପଟେ ଘର ଦ୍ୱାର ସେମିତି କେମିତି ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ରୋଡ଼ ହେଉଛି ଆମ ଏଇ ଦୋକାନ ଘର ରୋଡ଼ ସବୁ। ଆଉ ଇଏ ଯେଉଁ ଏଇପଟ ରୋଡ଼ ଗଲେ ଆମ ମେନ୍ ବଜାର ପଡ଼ିବ, ବଡ଼ ବଜାର ପଡ଼ିବ, ବନମାଳୀପୁର ବଜାର ପଡ଼ିବ। ତ ଇଏ ହେଉଛି ଆମ ଗାଁ, ଇଏ ହେଉଛି ଆମ ଗାଁ, ଇଏ ହେଉଛି ଆମ ଗାଁ। ତ ଚାରିପଟେ ଖାଲି ଘର, ଏସବୁ ଚାରିପଟେ ସବୁ ଘର ଦ୍ୱାର ଅଛନ୍ତି। ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ଆମ ଗାଁ। ବର୍ତ୍ତମାନ ଏଇ ଦେଖନ୍ତୁ ହଂସ ଯାକ କେମିତି ଠିଆ ହେଇଛନ୍ତି ବର୍ଷାରେ। ଆଉ ହଂସମାନେ ଏଠି ବହୁତ ହଂସମାନେ ଅଛନ୍ତି, 40-50 ଜଣ ଖଣ୍ଡେ ହଂସ ଅଛନ୍ତି। ତ ତାଙ୍କର ଗାଡ଼ିଆ ଥିଲା, ସେ ଗାଡ଼ିଆଟା ପୋତି ହେଇଗଲା। ପୋତି ହେବା ସକାଶେ ତ ସେଇଟା ବର୍ତ୍ତମାନ ହଂସମାନେ ପହଁରି ପାରୁନାହାନ୍ତି, କିଛି ଗାଧେଇ ପାରୁନାହାନ୍ତି, ତାଙ୍କର ରହିବା ପାଇଁ ସୁବିଧା ଅସୁବିଧା ହେଉଛି। ତ ଏଠି ବି ଗାଁ ମାନଙ୍କରେ ଆମର ଯେଉଁ ହଂସମାନେ ସବୁ ରହୁଛନ୍ତି, ସେ ଗାଁ ଗାଁ ବୁଲିକି ଖାଇବା ପିଇବା କରୁଛନ୍ତି। ଆଉ ଯେଉଁଠି ମନ ସେଇଠି ରହିପାରୁଛନ୍ତି, ସମସ୍ତେ ଖାଇବା ପିଇବା ଦେଉଛନ୍ତି ହଂସମାନଙ୍କୁ। ତ ଇଏ ହେଉଛି ଆମ ଗାଁ, ଦେଖନ୍ତୁ। ଏଇଟା ହେଉଛି ମଠ। ମଠ ଦେଖନ୍ତୁ, ସେ ନଡ଼ିଆ ଗଛ ଦେଖନ୍ତୁ, ନଡ଼ିଆ ପଛ ଗୋଟେ ମଠ ଗୋଟେ ଅଛି। ଏଇ ମଠ ହେଉଛି ଆମ ହେଉଛି ରାଧାକାନ୍ତ ମଠ। ଆଉ ଆମ ଗାଁରେ ଯେଉଁ ମଠ ଅଛନ୍ତି, ଏଇ ଗାଁ ଲାଷ୍ଟକୁ ଯେଉଁ ମଠ ଅଛନ୍ତି, ସେଇ ମଠ ନାଁ ହେଉଛି ରାଧାମୋହନ ମଠ। ସେ ହେଉଛନ୍ତି ରାଧାକାନ୍ତ ମଠ, ଇଏ ହେଉଛି ରାଧାମୋହନ ମଠ। ଚାରିପଟେ ଗଛ ଲତା। ଏଠି ଆମର ଗୋଟେ ଫୁଲ ଗଛ, ଆମର ସେପଟ ଘରେ ଗୋଟେ ଫୁଲ ଗଛ ଲାଗିଛି। ଏ ଫୁଲ ଗଛ ହେଉଛି ନାଲି ମନ୍ଦାର ଫୁଲ। ଦେଖନ୍ତୁ କେମିତି ମନ୍ଦାର ଫୁଲ ଫୁଟିଛି। ଗଛରେ ବହୁତ ମନ୍ଦାର ଫୁଲ ହୁଏ, ପୁରା ଫୁଲ ଫୁଟେ, ଭଲ ସୁନ୍ଦର ଦେଖେ। ସକାଳୁ ସକାଳୁ ଦେଖିବେ ଗଛ ମନ୍ଦାର ଫୁଲଟା ବହୁତ ସୁନ୍ଦର ଲାଗେ। ଏତେ ଫୁଲରେ ପୁରା ହେଇଛି, ପତ୍ର ବି ଗୋଟେ ଦେଖାଯାଏନି। ତ ଚାଲିଛି ଏପଟେ ଦେଖ, ଚାରିପଟେ ଘର ଦ୍ୱାର, ଚାରିପଟେ ଘର, ସବୁପଟେ ସବୁଆଡ଼େ ଘର ଆମ ଏପଟେ। ଆଉ ଘର ଯେତିକି ଗଛପତ୍ର ବି ସେତିକି। ବାରିପଟେ ସବୁ ଗଛପତ୍ର ସବୁ ଆମର ସମସ୍ତଙ୍କ ଘର ପଛପଟେ ବାରିପଟେ ସବୁ ଗଛପତ୍ର ଲାଗିଛି। ଆଉ ବହୁତ ବଡ଼ ବଡ଼ ଗଛ ଲାଗିଛି। ଏଠି ଦେଖନ୍ତୁ, ଆମର ଗୋଟେ ଫୁଲ ଗଛ ଏଠି ଲାଗିଛି। ଏ ଫୁଲ ଗଛ ସିଏ ଆମ ବୋଉ ମନକୁ ତଳେ ଫୁଟିଦେଲା, ସେ ଗଛ ଆଣିକି ଆମ ଛାତ ଉପରେ ବର୍ତ୍ତମାନ ଲଗେଇ ଦେଇଛନ୍ତି ବାଲ୍ଟି ଭିତରେ। ତ ସେ ଫୁଲ ଫୁଟିଲାଣି, ଫୁଲ ବର୍ତ୍ତମାନ ଫୁଟିଲାଣି। ତ ସେ ଫୁଲ ବର୍ତ୍ତମାନ ସେ ନିଆଯାଉନି, ଘରେ ସେମିତି ଫୁଲ ଫୁଟୁଛି, ଝଡ଼ୁଛି, ଫୁଟୁଛି, ଝଡ଼ୁଛି, ସେ ତାର ସେମିତି ମନକୁ ମନ ଫୁଟୁଛି। ତ ଯେଉଁ ଫୁଲ ବର୍ତ୍ତମାନ ଝଡ଼ି ଯାଉଛି, ମନକୁ ମନ ବି ଝଡ଼ି, ତ କେହି ବି ନେଉନାହାନ୍ତି ଫୁଲ ଗଛକୁ। ତ ଯେଉଁମାନେ ଏକ୍ସଟ୍ରା ଜାଗା କିଣନ୍ତି, ସେମାନେ ତ ଗୋଟେ ବଡ଼ ଘର ଜାଗା କିଣନ୍ତି। ଜାଗା କିଣିକି ତାଙ୍କର ତ ପର୍ସନାଲ୍ ମାନେ ଘରକୁ ଘର ନ ଲାଗିଥିବା ଗୋଟେ ଜାଗା କିଣିବେ, ସିଏ ତ ସେଠି ଘର ଦ୍ୱାର ସବୁ କରିବେ। ଆଉ ଏଠି ଆମ ଗାଁ ମାନଙ୍କରେ କ'ଣ ଘର ଦ୍ୱାର ସବୁ ଆମର ଘରକୁ ଘର ଲାଗିକି ଅଛି, ମାନେ କାନ୍ଥକୁ କାନ୍ଥ, ତାଙ୍କ କାନ୍ଥକୁ ଆମ କାନ୍ଥ, ତାଙ୍କ କାନ୍ଥକୁ ଆମ କାନ୍ଥ, ଏମିତି ସବୁ ଲାଗି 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 ଘର ଆମର ଏପଟେ ବନିଆ ହୁଏ। ତ କାହା ଘରେ ପାଣି ଗଳେ, କାହା ଘରେ ପାଣି ଗଳେନି। ତ ସେଇଟା ସେମିତି ବର୍ଷା ଦିନ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ଏପଟେ। ଆଉ ବର୍ତ୍ତମାନ ଝୁପୁରୁ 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 ଟିକେ ଟିକେ ଚାଲିଛି। ଦେଖନ୍ତୁ, ଆମ ଗାଁରେ ସବୁ ହଂସମାନେ ପ୍ରାୟ ଅଧେ ଆସିଲେଣି, ଆଉ ଅଧେ ଆମ ଗାଁରେ ଅଛନ୍ତି, ଆସିଥିବେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବହୁତ ସାରା ହଂସ ଆସିଲେଣି ଏଠି।
ବହୁତ ସାରା ହଂସ ଏଠିକି ଆସିଲେଣି ଏଠି। ଆଉ ବର୍ତ୍ତମାନ ଏଠି 10-12 ଜଣ ହଂସ ଆସିଲେଣି। ତ ଆମ ଏପଟେ ଦେଖନ୍ତୁ, ଆହୁରି ଏପଟ ରୋଡ଼ ଦେଖନ୍ତୁ, କେତେ ହଂସ ବି ଆସିଲେଣି ଦେଖନ୍ତୁ। ଇଏ ବର୍ତ୍ତମାନ ଆମର ଏପଟେ ଗାଡ଼ିଆ ସବୁ, ଗାଡ଼ିଆରେ ପାଣି ନଥିବାରୁ ଟିକେ ସିଏ ବର୍ତ୍ତମାନ ଏମିତି ରୋଡ଼ ମାନଙ୍କରେ ବୁଲନ୍ତି, ଚାରିପଟେ ରୋଡ଼ ମାନଙ୍କରେ ବୁଲନ୍ତି, ଘର ଘର ଗାଁ ଗାଁ ମାନଙ୍କ ବୁଲନ୍ତି। ତାକୁ ଲୋକମାନେ ଘରେ ଘରେ ମାନେ ଖାଇବାକୁ ଦିଅନ୍ତି, ସମସ୍ତେ ତ ଖାଆନ୍ତି। ଏପଟେ ଦେଖନ୍ତୁ, ଇଏ ଦେଖନ୍ତୁ, ସେ ଏଠି ଦେଖନ୍ତୁ, ଏଠି ବି 8-10 ଜଣ ଅଛନ୍ତି, ସେଠି ବି 8-10 ଜଣ ଖଣ୍ଡେ, ଏଠି 8-10 ଜଣ ଖଣ୍ଡେ ଅଛନ୍ତି, ଏଠି ବି 8-10 ଜଣ ଖଣ୍ଡେ। ଏଠି ବି ଦେଖନ୍ତୁ, ଏଠି ମାନେ ବୁଲୁଛନ୍ତି। ତ ଇଏ ସମସ୍ତେ ଯାଉଛନ୍ତି ମିଶିବାକୁ, ତାଙ୍କର ଗୋଷ୍ଠୀ ସାଙ୍ଗରେ ମିଶିବେ। ଇଏ ଏକାଠି ସବୁ ହେବେ। ଇଏ ବର୍ତ୍ତମାନ ଏକାଠି ହେବା ଯାଉଛନ୍ତି। ଇଏ ଆହୁରି ହଂସ ବି ସେପଟେ ଅଛନ୍ତି। ଆଉ ହଂସ ବି ବର୍ତ୍ତମାନ ଅଳ୍ପ ଆସନ୍ତି, ଆଉ ଆସିନାହାନ୍ତି ଅଧେ। ତ ସେପଟେ ହଂସ ଅଛନ୍ତି, ସେପଟ ଗାଁରେ ଆହୁରି ଅଧେ ହଂସ ରହିଯାଇଛନ୍ତି, ଆସିନାହାନ୍ତି। ସିଏ ବର୍ତ୍ତମାନ ସନ୍ଧ୍ୟା ହେଲେ, ରାତି ହେଲେ ସିଏ ବର୍ତ୍ତମାନ ସମସ୍ତେ ଏକାଠି ହୁଅନ୍ତି। ଦେଖନ୍ତୁ, ମୋ ପୁଅ ଡାକିଲାଣି ତାଙ୍କୁ, ହଂସମାନେ କେମିତି ଖାଇବାକୁ ଦେବା ପାଇଁ। ତ ସବୁ ଯାକ ହଂସ ଆସିକି ଆମର ଏଠି ଖାଉଛନ୍ତି। ଚାଉଳ ଦିଆହେଲା ପରେ ଚାଉଳ ଖାଉଛନ୍ତି। ସେ ଏମିତି ଆସିକି ଘରେ ଘରେ ବୁଲିକି ଖାଆନ୍ତି ଚାଉଳ। ଆ ଆ ଆ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିଲେ, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଥିବ? ବହୁତ ମୋତେ ଆଶା, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ତା ପୂର୍ବରୁ ଆପଣ ମୋ ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିବେ। ଆଉ ସମସ୍ତେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ, ରହିଲି, ଆଜିର ଭିଡ଼ିଓଟି ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।